କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିନିଦା ମିନି ଷ୍ଟାଡିୟମରେ ମା ରଙ୍ଗାପଟା ଡ୍ରିମ 8 ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଟୁର୍ନାମେଣ୍ଟକୁ ସରପଞ୍ଚ ଘାସିନାଥ ମହାପାତ୍ର ଉଦ୍ଘାଟନ କରିଥିଲେ। ଏହି ଟୁର୍ନାମେଣ୍ଟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 16 ଗୋଟି କ୍ରିକେଟ ଟିମ୍କୁ ନେଇ 7 ଦିନ ଧରି ଚାଲୁଥିବା କ୍ରିକେଟ ଟୁର୍ନାମେଣ୍ଟରେ ଦୁଇଟି ଗ୍ରୁପ୍ ଗଠିତ କରାଯାଇ ଖେଳର ମହାସମାରୋହ ଆରମ୍ଭ ହୋଇଛି। ଅମ୍ପାୟାର ଭାବରେ ଶିବଶଙ୍କର ସିଂ, ଲୁଲେନ୍ଦ୍ର ମିଶ୍ର ଖେଳ ପରିଚାଳନା କରିଥିବା ବେଳେ ସ୍କୋରର ପ୍ରଦୀପ ମହାପାତ୍ର, ବିଶ୍ୱରଞ୍ଜନ ସିଂ ରହିଥିଲେ। ତେବେ ଅଶୋକ ପ୍ରଧାନ, ଦୁଷ୍ମନ୍ତ ମହାପାତ୍ର ଖେଳ ଧାରା ବିବରଣୀ ପ୍ରଦାନ କରିଥିଲେ। ସଭାପତି ନବଘନ ସିଂ, ସମ୍ପାଦକ ଦୀପକ କୁମାର ସିଂ, ବିକ୍ରମ ସିଂ, ପଦ୍ମନାଭ ମହାପାତ୍ର, ପ୍ରମୋଦ ନବଘନ ସିଂ ସମେତ ଅନୁଷ୍ଠାନର ସମସ୍ତ କର୍ମୀ ଉପସ୍ଥିତ ରହିଥିଲେ।
ପରିଚୟ ହେଉଛି ଦିଲୀପ କୁମାର ସିଂ, ଯାହାକି ଡ୍ରିମ୍ ଏଇଟ୍ର ହେଉଛି ଦାୟିତ୍ୱପୂର୍ଣ୍ଣ ଉପରେ ମୋତେ ଦାୟିତ୍ୱ ଦେଇଥିଲେ। ତା ବ୍ୟତୀତ ମା ହେଉଛି ରଙ୍ଗାପାଟ ମା ଠାକୁରାଣୀ, ଯାହାକି ଆମେ ତାଙ୍କ ଉଦ୍ଦେଶ୍ୟରେ ଆମେ ଏଇ ଖେଳକୁ ସାଫଲ୍ୟମଣ୍ଡ କରିବା ପାଇଁ ଆମର ଉଦ୍ଦେଶ୍ୟ ଜ୍ଞାପନ କରିବା ଆମର ମାନେ ଖେଳରେ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ସହଯୋଗ ଆଉ ସାଫଲ୍ୟମଣ୍ଡ କରିବା ହେଉଛି ଆମର ପିଲାଙ୍କ ସହଯୋଗରେ ଆମେ ଗୋଟେ ଖେଳ ଅନୁଷ୍ଠିତ କରିଥିଲୁ। ଇଏ ହେଉଛି ଦ୍ୱିତୀୟ ବାର୍ଷିକ ଖେଳ, ଯାହାକି ପ୍ରଥମ ବାର୍ଷିକରେ ଯାହା ବି ଅନୁଷ୍ଠିତ ହୋଇଥିଲା ତା ସହଯୋଗରେ ପିଲାଙ୍କର ସହଯୋଗ ଆଉ କର୍ମରେ ଆମେ ସାଫଲ୍ୟମଣ୍ଡ କରିବୁ। ତାପରେ ପଞ୍ଚାୟତର ସରପଞ୍ଚ ସହିତ ସମସ୍ତଙ୍କ ଖେଳକୁ ଇଏ ସାଫଲ୍ୟମଣ୍ଡ କରିବା ଆମେ ହେଉଛି କର୍ତ୍ତବ୍ୟ ଦୃଷ୍ଟିରେ ନିଷ୍ଠା କରିକିରି।
ଏଠି କେତୋଟି ଟିମ୍ ଯୋଗ ଦେଇଛନ୍ତି ଆଉ କୋଉଠି କୋଉଠି ସବୁ ଆସିଛନ୍ତି ଆଜ୍ଞା?
16ଟି ଟିମ୍ ଯୋଗ କରିଥିଲୁ। 16ଟି ଟିମ୍ ପ୍ରଥମ ବାର୍ଷିକରେ 8ଟି ଟିମ୍ ନେଇକିରି ଆମେ କରିଥିଲୁ। 16ଟି ଟିମ୍ ନେଇକିରି ଆମେ କରିକିରି ଆମର ସାଫଲ୍ୟମଣ୍ଡ କରିବା, ସମସ୍ତଙ୍କର ସହଯୋଗ ଦ୍ୱାରା ଆମେ ସାଫଲ୍ୟମଣ୍ଡ କରିବୁ।
ସାର୍, ଆପଣଙ୍କ ପରିଚୟଟା?
ଘାସିନାଥ ମହାପାତ୍ର, ସରପଞ୍ଚ, ବିନ୍ଦା ଗ୍ରାମ ପଞ୍ଚାୟତ।
ଆଜି ଏ ଟୁର୍ଣ୍ଣାମେଣ୍ଟକୁ ଆପଣ ଉଦ୍ଘାଟନ କରିଛନ୍ତି, ତ କ'ଣ କହିବେ ଆଜ୍ଞା ଖେଳ ବାବଦରେ?
ଦେଶ ବିଦେଶରେ ବର୍ତ୍ତମାନ ସବୁ ମାନେ କ୍ରିକେଟ ଖେଳଟା ବର୍ତ୍ତମାନ ପ୍ରାଧାନ୍ୟ ଦିଆହେଉଛି, ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ମାନେ ବର୍ତ୍ତମାନ କ୍ରିକେଟ ପାଗଳ ବର୍ତ୍ତମାନ ସମସ୍ତେ, ଯୁବପିଢ଼ି କି ଆମର ସବୁ ବୃଦ୍ଧ ପିଢ଼ି ସମସ୍ତେ ମଧ୍ୟ। ସେଥିଲାଗି ଆମର ଯେଉଁ ଡ୍ରିମ୍ ଏଇଟ୍ ପିଲାମାନେ ଅଛନ୍ତି, ଆମ ବିନିଦା ପଞ୍ଚାୟତର ବିନିଦା ଗ୍ରାମର ଯେଉଁ ଡ୍ରିମ୍ ଏଇଟ୍ ଗଠନ କରି ସେମାନେ, ଏଇଟା ହେଉଛି ତାଙ୍କର ଦ୍ୱିତୀୟ ବାର୍ଷିକ ଖେଳ। ତେଣୁ 16ଟି ଦଳକୁ ସେମାନେ ଡାକି ଏଇଠି ଖେଳ ଆରମ୍ଭ କରିଛନ୍ତି। ଯାହା ପଛେ ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି, ଯାହା ହଉ ସେ ଖେଳ ମାନେ ପିଲାଙ୍କୁ ସମସ୍ତେ ମିଳିମିଶି ଖେଳଟା କରିପାରୁଛନ୍ତି, ମାନେ ସମସ୍ତେ ମଧ୍ୟ ଦର୍ଶକ ମଧ୍ୟ ଏ ଖେଳର ମାନେ ଉପଭୋଗ କରୁଛନ୍ତି।
ହରିଚନ୍ଦନପୁରରୁ ଜୀବନଜ୍ୟୋତି ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।